ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ୍ ଗୁଡ଼ାକ ନିଶ୍ଚୟ ଭାବରେ ଦେଖୁଥିବେ ଓ ସେଥିରେ ଅଭିନୟ କରୁଥିବା ହିରୋଇନ୍ମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେ ଏହି ଭିଡ଼ିଓରେ ତରଙ୍ଗ ଟିଭିରେ ଆକ୍ଟିଂ କରୁଥିବା ହିରୋଇନ୍ମାନେ ଗୋଟେ ଦିନର ସୁଟିଂ ପାଇଁ କେତେ ଟଙ୍କା ନେଇଥାନ୍ତି ଜାଣିବା। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନଙ୍କୁ କେଉଁ ହିରୋଇନ୍ ସବୁଠୁ ଅଧିକ ଟଙ୍କା ନେଉଥିବେ ବୋଲି ଭାବୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓର ନମ୍ବର 7ରେ ଆସୁଛନ୍ତି ତାରା, ଯିଏକି ତାରିଣୀ ଆଖିରେ ତାରା ସିରିଏଲ ତାରିଣୀଙ୍କ ଭଉଣୀ ଭୂମିକାରେ ସୁନ୍ଦର ଅଭିନୟ କରୁଛନ୍ତି। ତାରା ଗୋଟିଏ ଦିନର ସୁଟିଂ ପାଇଁ 5000 ଟଙ୍କା ନେଇଥାନ୍ତି। ଏହାପରେ ନମ୍ବର 6ରେ ଆସୁଛନ୍ତି ଶ୍ରଦ୍ଧା, ଯିଏକି କୁଆଁରୀ ବୋହୂ ସିରିଏଲରେ ମୁଖ୍ୟ ହିରୋଇନ୍ ଭୂମିକାରେ ଅଭିନୟ କରୁଛନ୍ତି। ଶ୍ରଦ୍ଧା ଗୋଟିଏ ଦିନର ସୁଟିଂ ପାଇଁ 6000 ଟଙ୍କା ନେଇଥାନ୍ତି। ଦର୍ଶକ ବନ୍ଧୁ, ନମ୍ବର 5ରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଇତି, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ହିରୋଇନ୍ ଭୂମିକାରେ ଅଭିନୟ କରୁଛନ୍ତି। ଇତି ମଧ୍ୟ ଗୋଟିଏ ଦିନର ସୁଟିଂ ପାଇଁ 6000 ଟଙ୍କା ନେଇଥାନ୍ତି। ଏହାପରେ ନମ୍ବର 4ରେ ଆସନ୍ତି ପୂଜା, ଯାହାକୁ ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିବାର ଦେଖୁଥିବେ। ପୂଜାଙ୍କର ଗୋଟେ ଦିନର ସାଲାରୀ ହେଉଛି 6500 ଟଙ୍କା। ନମ୍ବର 3ରେ ଆସନ୍ତି ମଙ୍ଗଳା, ଯାହାକୁ ଆପଣମାନେ ମଙ୍ଗଳାଚରଣ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଦେଖୁଥିବେ। ମଙ୍ଗଳାଙ୍କର ଗୋଟେ ଦିନର ସାଲାରୀ ହେଉଛି 7000 ଟଙ୍କା। ଏହାପରେ ନମ୍ବର 2ରେ ଆସୁଛନ୍ତି ତାରିଣୀ, ଯିଏକି ତାରିଣୀ ଆଖିରେ ତାରା ସିରିଏଲରେ ଲିଡ୍ ନାୟିକା ଭାବରେ ଅଭିନୟ କରୁଛନ୍ତି। ତାରିଣୀଙ୍କର ଗୋଟେ ଦିନର ସୁଟିଂ ପାଇଁ 7000 ଟଙ୍କା ନେଇଥାନ୍ତି। ଏହାପରେ ନମ୍ବର 1ରେ ଆସୁଛନ୍ତି ମାୟା ସିରିଏଲରେ ଅଭିନୟ କରୁଥିବା ସମସ୍ତଙ୍କର ପ୍ରିୟ ହିରୋଇନ୍ ରୁଦ୍ରୀ। ରୁଦ୍ରୀ ଗୋଟେ ଦିନର ସୁଟିଂ ପାଇଁ 8000 ଟଙ୍କା ଚାର୍ଜ କରିଥାନ୍ତି ଏବଂ ସମସ୍ତ ହିରୋଇନ୍ମାନଙ୍କ ଠାରୁ ଅଧିକ ଟଙ୍କା ପାଇଥାନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ତରଙ୍ଗ ଟିଭି ହିରୋଇନ୍ମାନଙ୍କର ଗୋଟେ ଦିନର ସୁଟିଂ ପାଇଁ ଦିଆଯାଉଥିବା ଦରମା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।